ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛେ ନୀଲୁ, ଆଉଥରେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସବେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ସବକେ ମୋର୍ ତରଫରୁ ହ୍ୟାପି ନ୍ୟୁ ଇୟର 2023। ତ ଆଜିକା ହଉଛେ ନୂଆ ବର୍ଷ। ତ ଆଜିକା ହଉଛେ ରବିବାର, 1 ତାରିଖ। ତ ଆଜିକା ସବୁ ଜାଗାରେ ନା ନ୍ୟୁ ଇୟର ସେଲିବ୍ରେଟ କରୁଥିବେ। ତ 2022 ବାଏ ବାଏ, 2023 welcome. ତ ଆଜିକା ବହୁତ ମସ୍ତି ହେବା ଘରେ। ତ ମୁଇଁ ଏବେକା ଉଠନି ଆଉ ଏବେକା ଯାଉଛେ ଗାଧି। ତ ଗାଧି କରି ଆସିଲେ କିଛି ଗୋଟେ ସ୍ପେଶାଲ ଆଇଟମ୍ ବନାମା ଆଉ ମାନେ ସେଲିବ୍ରେଟ କର୍ମା, ଖାଏମା। ତ ସେଥିର୍ ଲାଗି ମୁଇଁ ବାହାରି ସାରିନ ଗାଧି ଯିବାର୍କେ। ତ ସବୁ ମାନେ କାମ ବି ସରି ସାରିଲାନ ଆମରଟା। ତ ମୁଇଁ ଏବେ ଗାଧି ଯାଉଛେ। ତ ଗାଧି କରି ଆସିଲେ ମୁଇଁ କାଣା କର୍ମି ଆପଣଙ୍କୁ ଭିଡ଼ିଓରେ ମୁଇଁ ଦେଖାମି। ତ ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ ଏନ୍ଜୟ କରୁନ୍। ତ ଫ୍ରେଣ୍ଡ, ଦେଖିପାରୁଥିବେ, ତ ଏଇଟା ନା କୋବି, ବାଇଗଣ, ଉଇଲ୍ ଯେନ୍ଟା ମାନେ ତରକାରୀ ହେବାର ଅଛି ନା, ତ ଏଇଟା ସବୁ କଟାକୁଟି କରଛନ୍। ଆଉ ଏଇଟା ମୋର୍ ଦିଦି କାଟି ଦଉଥିଲା ଆର୍ ମୋର୍ ମା ଗୁଟେ ଆଡ଼େ ଜୁଇ ଜଲେଇ ଦଉଥିଲେ। ତ କାହିଁକି ଦୁଇଟା ଚୁଇଲ୍ କରଛୁଁ, ଗୁଟେ ଧାନ ସିଝାବାର ଅଛି ଆଉ ଗୋଟେ ରନ୍ଧାବଢ଼ା କରବାର ଅଛି। ତ ଏଇଟା କାଟି କୁଟା ସାରିଲା ପରେ ନା ହେତକର୍ ଆଗକେ ବଢ଼ମା। ତ ଫ୍ରେଣ୍ଡ, ଏଇଟା ମୁଇଁ ଅଟା ଚେଲି ଦଉଛେଁ, କାହିଁକି ଅଟା ଚେଲବା ଡ୍ୟୁଟିଟା ମତେ ପଡ଼ିଥିଲା। ଆଉ ସିଆଡ଼େ ଜୁଏ ଜଲେଇକିନା ଚାହା ଆଉ ତରକାରୀ ବନଉଥିଲି। ତ ମୁଇଁ ଅଟାଟା ଚେଲି ଦଉଛେଁ ଜଲ୍ଦି। ତାପରେ ଚେଲି ସାରିଲା ପରେ ନା ଏଇଟାକେ ଚଟକିମା। ତ ମୋର୍ ଦିଦି କହିଲା କି ବେସନ ଟିକେ ଦେଇ ଦେଲେ ବଢ଼ିଆ ଲାଗ୍ବା ବୋଇଲା। ତ ଏଥିରେ ମୁଇଁ ଟିକେ ବେସନ ମିକ୍ସ କରିଦଉଛେଁ ଆଉ ବେସନକେ ବି ବଢ଼ିଆ ସେ ଚେଲି ଦେମି। ତ ଏବେକା ଦେମି ମୁଇଁ ଏଥିରେ ନୁନ୍। ତ ସ୍ୱାଦ ଅନୁସାରେ ନୁନ୍ ମିଶେଇ ଦେମି ଏଥିରେ। ଆଉ ମୁଇଁ ଟିକେ ମିଶେଇ ନି ପାରୁଥିଲି ନା, ତ ମୋର୍ ଦିଦିକେ ଡାକୁଥିଲି ନ। ତ ମିଶେଇ ସାରିଲା ପରେ ନା ଏବେକା ଦେମି ପାଏନ୍ ଆଉ ତାହାକେ ବଢ଼ିଆ ସେ ମିକ୍ସ କରିଦେମା। ତ ଫ୍ରେଣ୍ଡ, ଚଟକି ଚୁଟକା କନା ନା ତାପରେ ମୁଇଁ ଖୁରିକେ ଢାବିକନା ଥୁଇଦେମି। ତାପରେ ଆଗକେ ବଢ଼ମା। ତ ଫ୍ରେଣ୍ଡ, ମୁଇଁ ଏବେକା ଗାଧି କରି ପଲେଇ ଆସିଲିନ। ତ ଡ୍ରେସଟା ମୁଇଁ ରେଡ୍ କଲର୍ ପିନ୍ଧିଥିଲି ନା, ତ ତାକେ ଚେଞ୍ଜ କରିଦେନି। ତ ଏବେକା ନା ଚାଲ ମୁଇଁ ତରକାରୀ ବନାମି। ତ ମୋର୍ ମା ମତେ ଡ୍ୟୁଟି ଦେଇଛେ ତରକାରୀ ବନାବାର୍କେ। ତ ମୁଇଁ ପହିଲା ତରକାରୀ ବନେଇଦେମି ଆଉ ତାପରେ ମୋର୍ ମା ଆସିଲେ ଯେନ୍ଟାକି ପୁରୀ ପୁରା ବେଲି ଦେମି। ତ ଚାଲ, କଣ୍ଟିନ୍ୟୁ ଭିଡ଼ିଓଟା ଏନ୍ଜୟ କର। ତ ଫ୍ରେଣ୍ଡ, ମୁଇଁ ନା ଦୁଇଟା ଚୁଲିରେ ଜୁଏ ଜଲେଇ ଦଉଛେଁ। ତ ଗୁଟେ ଚୁଲି ନା ଧାନ ସିଝା ହେବାର ଅଛେ, ଆର୍ ଗୁଟେ ଚୁଲି ନା ରନ୍ଧାବଢ଼ା କର୍ମା। ତ ମୁଇଁ ଇଟା ଧାନ ସିଝାବା ଚୁଲିରେ ବି ମୁଇଁ ଜୁଏ ଜାଲି ଦେନିନ। ତ ସେଟା ଜଲୁଥିବ, ବଢ଼ିଆ ସେ ପହଁଟିବା, କାହିଁକି ଏଟା କଞ୍ଚା କାଠ ଟିକେ ନା, ସେଥିର୍ଲାଗି ଲେଟ୍ ଲାଗୁଛେ। ଆଉ ଯେନ୍ ଚୁଲି ରନ୍ଧାବଢ଼ା ହେବା ନା, ସେ ଚୁଲିରେ ମୁଇଁ ବି ଜୁଏ ଜଲେଇ ଦଉଛେଁ ଟିକେ। ତ ଦୁଇ ଆଡ଼େ ପହଁଟୁଥିବା, ତ ଜଲ୍ଦି ଜଲ୍ଦି କାମ ହେବା। ତ ମୁଇଁ ନା ଯେନ୍ ଚୁଲି ରନ୍ଧାବଢ଼ା କର୍ମି, ସେଥିରେ ଦେଖିପାରୁଥିବେ ମୁଇଁ କଢ଼େଇ ବସେଇ ଦେଇଛେଁ। ଆଉ ଏବେକା ଏଥିରେ ଦେମି ତେଲ୍ ତରକାରୀ ରାନ୍ଧବାର୍କେ। ତ ମୁଇଁ ତରକାରୀ ରାନ୍ଧି ଦଉଥିମି, ମୋର୍ ମା ହାରେ ଯାଇଛନ୍। ତ ଫ୍ରେଣ୍ଡ, ତେଲଟା ଗରମ ହେଲାନ, ତ ମୁଇଁ ଏବେକା ନା ଯେତେ ପନିପରିବା କାଟିଥିଲି ନା, ସବୁ ଏବେକା ଦେମି କଢ଼େଇରେ। ତାପରେ ତାହାକେ ବଢ଼ିଆ ସେ ମିକ୍ସ କରିଦେମା ତେଲ୍ ସାଙ୍ଗେ। ତ ଫ୍ରେଣ୍ଡ, ମିକ୍ସ କରି ସାରିଲା ପରେ ନା ଏଥିରେ ଦେମା ସ୍ୱାଦ ଅନୁସାରେ ନୁନ୍ ଦେଇଦେମା ଆଉ ତାହାକେ ବଢ଼ିଆ ସେ ମିକ୍ସ କରିଦେମା। ତାପରେ ମୁଇଁ ଦେମି ଏଥିରେ ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ମସଲା ପାଉଡ଼ର ଦେଇକନା ଆଉ ମିର୍ଚା ପାଉଡ଼ର ଦେଇକନା ବଢ଼ିଆ ସେ ମିକ୍ସ କରିଦେମି ଏବେକା। ଆଉ ଏଥିରେ ନା ମୁଇଁ ମସଲା ଟୋଟାଲି ୟୁଜ୍ କରବାନି, କାହିଁକି ମସଲା ନି ଦଉଁ। ଏଇଟା ତରକାରୀ ମାନେ କି ସାଧା ବନାମା, ଯେନ୍ତା ଭାତେ ତୁନେ ଖାଇଲା ନା ତରକାରୀ ନି ବନୁ, ପୁରୀରେ ଖାନା ନା ସାଧା ତରକାରୀ ହିଁ ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ସାଧା ତରକାରୀ ହିଁ ବନଉଛେଁ। ମସଲା ଟୋଟାଲି ମୁଇଁ ଏଥିରେ ଦେବାନି, ଖାଲି ଜଷ୍ଟ ପାଉଡ଼ର ମାନେ ଦେଇକନା ତରକାରୀଟା ବନେଇଛେଁ। ତ ଫ୍ରେଣ୍ଡ, ତରକାରୀଟା ରେଡ଼ି ହେଇ ସାରିଲାନ। ତ ଏବେକା ମୁଇଁ ତରକାରୀଟା ଉହ୍ଲେଇ ଦେମି ଆଉ ତାପରେ ପୁରୀ ବେଲା ବୁଲି କର୍ମା। ତ ଫ୍ରେଣ୍ଡ, ଦେଖ, ଆମ ଘରେ ପୁରୀ ହେଇଛେ ଆଜିକା। ତ ଫ୍ରେଣ୍ଡ, ମୁଇଁ ମେକଅପ୍ ହେଇ ସାରିନିନ, ତ ଭାବିଥିଲି ନୂଆ ଡ୍ରେସ୍ ପିନ୍ଧବାର୍କେ। ତ ଚାଲ, ଘରେ ତ କାମ କରବାର ବେଶୀ ଅଛେ, କାହିଁକି ଧାନ ସିଝଉଛୁ ନା, ତ ସେଥିର୍ ଲାଗି ମାନେ ଦେଖ, ଧାନ ଇଟା ସିଝେଇକିନା ରଖା ହେଇଛେ। ତ ସେଥିର୍ ଲାଗି ମୁଇଁ ମାନେ ନୂଆ ଡ୍ରେସ୍ ନି ପିନ୍ଧିନ, କାମ କରବାର ଅଛି ଯେ ଜୁନାଟେ ପିନ୍ଧି ଦେଇଛେ ନା। ଆଉ ଇଟା ଯେନ୍ ଅଛନ୍ ଆଉ ହେଇ ସାରିଲାନ, ଏବେ ଖାଇବାର ଅଛି ପୁରୀ ଆଉ ତରକାରୀ। ଇଟା ମୋର୍ ମେ ବୁଲି ଆସିଛନ୍, କୁନୁଆ କରବୁ ଆଜକା ମୋର୍ ମେ। ତ ଫ୍ରେଣ୍ଡ, ଆମର ପ୍ଲେଟ୍ ରେଡି ଦେଖ। ତ ଏବେକା ପୁରୀ। ତ ଦେଖ, ପୁରୀ ହେଇଛେ ଆଉ ଲାଲି ଚାହା ଆଉ ହେଇଛେ ତରକାରୀ। ତ ଚାଲ, ରେଡି କର୍ମା, ଜଲ୍ଦି ଖାଇମା, ଭୋକ ଲାଗଲାନ। ବେଶୀ ନି ଦେଖୁନ୍। ଜୁଏ ଜଲବାନି ପୁରା ଟୋଟାଲି ପୁରା। ତ ଏଟା ଧାନ ସିଝାବାର ଲାଗି ଚୁଇଲଟା କରାହେଇଛେ। ତ ଛାତେ ନା, ତ ସେଥିର ଲାଗି ମାନେ ଏନ୍ତା ଇଟ୍‌କେ କରିକିନା ଏଟା ଜୁଏ ଜଲେଇକିନା ଧାନ ସିଝା ହଉଛେ। ଚାହା ପଛେ ପିମା। ତ ଚାହା ବି କାଢ଼ି ଦଉ।
ତ ଆମରଟା ରେଡ଼ି ଖାଇବାର୍କେ। ତ ଆଜିକା ହେଇଛେ ଚାହା ଆଉ ପୁରୀ ତରକାରୀ। ତ ଚାଲ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡ, ମୁଇଁ ଏବେ ଖାଇ ଦଉଛେ। ତ ଖାଇସାରିଲା ପରେ ନା ମୋର୍ ବହୁତ କାମ ଅଛେ, ଖୁଇନା ମାଜବାର୍କେ ଆଉ ରନ୍ଧାବଢ଼ା କରବାର୍କେ, କାହିଁକି ମୋର୍ ମା ଧାନ ସିଝଉଥିଲେ ନା, ତ ସବୁ କାମ ମତେ ହିଁ ନିପଟାବାର୍କେ ପଡୁଥିଲା। ତ ଏବେକା ଖାଇସାରିଲା ପରେ ନା ଆଗକେ କାଣା କାମ କର୍ମି। ତ ଫ୍ରେଣ୍ଡ, ଆଜି ନା ନୂଆ ବର୍ଷ ଉପଲକ୍ଷେ ନା ମାନେ ଇଚ୍ଛା ଥିଲା ମଟନ୍ ଖାଇବାର୍କେ, ହେଲେ କାଁ କର୍ମା, ଆମର ପାଖେ ଆଖେ ନା କେନ୍ଠାନେ ବି ଏନ୍ତା ମାନେ ମେଲସା ମୁଲସି ନି ମରା ହେବା। ତ ମୋର୍ ବାପା ସେଥିର୍ଲାଗି ନା ଏଇଟା ମାଛ ରଖିଦେଇଛନ୍। ତ ମୋର୍ ମା ଏଇଟା ଛାତେ ମାନେ ବାଛି ଦଉଛନ୍ ମାଛ ଟିକେ ଏବେକା। ତ ଆଜିକା ମାଛ ତରକାରୀ ହେବା। ତ ମୁଇଁ ତ ମାଛ ନି ଖାଏ, ତ ଆମର୍ ଲାଗି ନା ମୋର୍ ଲାଗି ମୋର୍ ଦିଦି ଲାଗି ସାଧା କର୍ମୁ। ତ କର୍ମା କାଣା ଗୋଟେ ଏନ୍ତା ମାନେ ଭାବିଛେ କି ଏନ୍ତା ଭଜା ଭୁଜି କାଣା ଖଟା ଖଟି ହେନ୍ତା କରିଦେମୁ ନା। ଆଉ ମାଛ ତ ଏଇଟା କରା ହଉଛି ଏବେକା, ତ ଆମେ ତ ଖାଉନି। ତ ମୋର୍ ଦାଦା ଆସ୍ମି ବୋଲଛେ, ଦେଖୁଁ କେତେବେଲେ ତକ୍ ଆସ୍ବା ଯେ। ମୋର୍ ମଝିଆ ଦିଦି ଘରକେ ଯାଇଛେ, ଯଦି ଆସ୍ବା ବେଲେ ହେତକର୍ ଭଲ୍ ଲାଗ୍ବା ନା, ନୂଆ ବର୍ଷ ଦିନ ସବେ ମାନେ ଘରେ ଥିଲେ ଭଲ୍ ଲାଗ୍ସି। ତ ଚାଲ ଭିଡ଼ିଓଟା କଣ୍ଟିନ୍ୟୁ ଏନ୍ଜୟ କର। ମୁଇଁ ଆଜକା ମାନେ ମାଛର ରେସିପି ଟିକେ ଦେଖାମି, ଟିକେ ଅଲଗା ଟାଇପ୍ର କର୍ମୁ ନା ଆଗୁ। ହେଁ, ତ ମୋର୍ ମା ଆଜକା କଡ଼ା ପାକ୍ କରା ପୁରା ବଢ଼ିଆ ସେ କରବା। ତ ସବୁଦିନ ତ ଭଲସେ ହିଁ କରସନ୍, ଲେକିନ୍ ଆଜି ଗୋଟେ ସ୍ପେଶାଲ ଆଇଟମ୍ରେ କରବା ଆଜିକା, କାହିଁକି ନୂଆ ବରଷ ନା ହେଥିର୍ ଲାଗି। ତ ଚାଲ ଭିଡ଼ିଓଟା କଣ୍ଟିନ୍ୟୁ ଏନ୍ଜୟ କର।
ତାହେଲେ ସେ ଛୋଟ ବାଲ୍ଟି ଅଛି ବେଟି ଆନଛି।
ଇନର୍ ପାଏନ୍ ଖର୍ଚ୍ଚା କରତେ।
ରେ ମୁହଁ କେ ଆଡ଼ି ଦେଇସି। ନାଇଁ ପଡଲା ଗୋ।
ତ ଫ୍ରେଣ୍ଡ ଦେଖ, ଇଟା ନା କୁଲରର ଯେନ୍ ତଲ୍ ପଏଣ୍ଟଟା ଥିସି ନା, ତ ସେଥିରେ ଦେଖ ଇଟା ଧନିଆ ପତର ଜଗା ହେଇଛେ, ତ କେତେ ବଢ଼ିଆ ଦିଶୁଛେ ନା। ତ ଦେଖ ଛୋଟ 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 ଗଛ ହେଇଛେ ପୁରା। ତ ଏଇଟା ନା ଧନିଆ ପତର ହେଲେ ନା ବହୁତ ବଢ଼ିଆ ଦିଶବା। ତ ଦେଖ ଏଇଟା ଗୁଟେ ଗୁଟେ ପତର ହେଇ ସାରିଲାନ, ଆଉ ଏଇଟା ନି ହେବା ତାହେଲେ ବାକି ଏନ୍ତା ଗଜା ଟାଇପର ଏନ୍ତା ପତର ଧରିଛେ। ଆଉ ଯେତେବେଳେ ଧନିଆ ପତର ପୁରା ହେଇଯିବା ନା, ମାନେ ପୁରା କେତେ ବଢ଼ିଆ ଦିଶବା ପୁରା। ମୁଇଁ ତ ଭାବିଛେ ଯେ ଫେରାଲି ଗନା ହେଲେ ନା ବହୁତ ବଢ଼ିଆ ଦିଶବା ପୁରା। ଆଉ ଦେଖ ଫୁଲ ମାନେ କେତେ ବଢ଼ିଆ ଫୁଟିଛେ। ଏନ୍ତାର ଯେ ଚାରିଟା ପାଞ୍ଚଟା ଥିତା ନା ଫ୍ରେଣ୍ଡ, ତ ବଢ଼ିଆ ସେ ଆରାମସେ ଚାଷ ହେଇଯାଇତା ଦେଖ। ତ ଫ୍ରେଣ୍ଡ ଦେଖ, କୁଆଟା ସେ ଜାଗାରେ ଥିଲା, ତ ତାହାକେ ପୁରୀଟା ଦେନୁ ନା, ସେ ନେଇଗନା ପଲଉଛେ ତାର ଘରକେ। ତ ଫ୍ରେଣ୍ଡ, ଅନ୍ଧାନେ ଆସଲାନ, ତ ମୁଇଁ ଚଉଲ ଟିକେ ଲଗେଇ ଦେସି। ତ ଏଇଟା ନା ଆମର ଯେନ୍ ଧାନ ଶୁଖା ହେଇଛେ ନା, ଯେନ୍ ଆମେ ଚାଷ କରିଥିଲା ଧାନ, ତ ସେଥିର ଚଉଲ ଏଇଟା। ତ ଦେଶୀ ଚଉଲ ନା, ତ ଟିକେ ତାହାକେ ବଢ଼ିଆ ସେ ଦୁଇ ପୁର ତିନି ପୁର ଧୋଇଲେ ଆକୁ। ତ ଦେଖ କେତେ ମଇଲା ପାଏନ୍ ବାହାରୁଛେ ଯେ। ତ ଦେଶୀ ଚଉଲ ନା ଏନ୍ତା ଏକା ହେସି ନ, ପୁରା ମଇଲା ପାଏନ୍ ପୁରା ବହୁତ ବାହାରସି। ତ ତାହାକେ ତିନ୍ ପୁର ଧୋଇମା, ନହେଲେ ମଇଲା ପାଏନ୍ ବାହାରୁଥିସି ନା ଏଇଟା। ଆର୍ ଖୁରିଗିନା ବି ନା ଏତେ ପଡ଼ିଛେ ନା ଫ୍ରେଣ୍ଡ। ଟିକେ ରହ, ଭିଡ଼ିଓ ଏଇଟା। ତ ଫ୍ରେଣ୍ଡ, ଖାଇ ଖୁଆ ସାରିଲା ପରେ ନା ଯେତେ ମାନେ ଖୁରିଗିନା ପଡ଼ିଥିଲା ଅଇଁଠାଟା, ତ ମୁଇଁ ସେଟା ମାଜି ଦଉଛେ। ତ ଏତେବେଲେ ମାଜବା ଡ୍ୟୁଟିଟା ମତେ ପଡ଼୍ସି, ତ ଏଟା ଜଲ୍ଦି ମାଜି ମୁଜା ଦେମା। ଆଉ ତାପରେ ହେଥିରେ ଆଗକେ କାଣା କାମ ଅଛି କର୍ମା। ତ ମୋର୍ ମା ନା ଧାନ୍ ସିଝାବା ତ ବହୁତ ବିଜି ରହିଯାଉଛି, ସେଥିର୍ଲାଗି ଅଧା କାମ ମତେ ହିଁ ନିପଟାବାର୍କେ ପଡୁଛେ। ତ ମୁଇଁ ଏଟା ଖୁଇନା ଜଲ୍ଦି ମାଜି ଦଉଛେ, ଆଉ ତାପରେ ଆଗକେ କାଣା କାମ କୁମା କର୍ମି ଜଲ୍ଦି। ତ ଏଟାକେ ନା ଧୁଇମି। ତ ଭାବୁଥିଲି ଡାଲା ଆନବାର୍କେ, ତ ଡାଲାଟା ପାସରି ଗନି, ତ ଜଲ୍ଦି ମାଜି ଦଉଁ ବେନି। ତ ମୁଇଁ ଏବେକା ଖୁଇନା ସବୁ ଧୁଇ ଧୁଆ କନା ଘରକେ ନେଇଯିମି। ତ ଫ୍ରେଣ୍ଡ, ମୁଇଁ ଖୁଇନା ଧୁଇ ଧୁଆ କନା ଆସ୍ନି। ତାପରେ ନା ମୋର୍ ମା ନା ମାଛ୍ ଧୁଇ ସାରିଲେନ, ଏବେକା ମାଛ୍ ଛାନବେ। ଆଉ ନା ଆମେ କାଣା ବନାମୁ କି ଆମେ ଆଜି ବନାମୁ ଖଟା ବନାମୁ ବୋଲି ଭାବିଛେଁ, ଆଉ କୁବିର ଚିପ୍ସ ଯେନ୍ ତେଲରେ ଛନା ହେସି ସେନ୍ତାଟା ବନାମୁ ବୋଲି ଭାବିଛେଁ। ତ ଆଜି ନା ମୋର୍ ବୁହେନ୍ ଯେନ୍ ଛୋଟ ଛୁଆଟେ ମୋର୍ ସାଙ୍ଗେ ଯେନ୍ ଭିଡ଼ିଓ ବନାସି, ତ ଆଜିକା ହଉଛେ ତାର୍ ବର୍ଥଡେ, ତାର୍ ନାନୀର ବର୍ଥଡେ। ତ ତାର୍ ନାନୀ ନା ହଉଛେ ଖୁସି। ତ many many happy returns of the day ଖୁସି। ତୁଇ ସବୁବେଲେ ଖୁସିରେ ରହିତା, ସବୁବେଲେ ତୁଇ ଭଲରେ ହିଁ ରହ। ଆଉ ଆଜିକା ନା ସେ ମତେ ଇନଭାଇଟ୍ କରିବାକୁ ଆସିଥିଲା ଘରକେ, ତ ତାହେଲେ କାଣା ନେଇକନା ଯିମା। ଆଉ ଆଜି ବହୁତ ମସ୍ତି ହେବା, ଆଜି ନ୍ୟୁ ଇୟର ବି ସେଲିବ୍ରେଟ ହେଇଯିବା, ଆଉ ତାର ବାର୍ଥଡେ ବି ଅଛେ, ତ ଡିଜେ ଫିଜେ ଆନବାର ଲାଗି କୁହାହେଇଛେ। ତ ତାପରେ ନଚାଟା ବି ବହୁତ କର୍ମା, ବହୁତ ମସ୍ତି କର୍ମା। ତ କଣ୍ଟିନ୍ୟୁ ଭିଡ଼ିଓଟା ଏନ୍ଜୟ କର, ତ ଆଜିକେ ବହୁତ ମସ୍ତି ହେବା। ତ ଫ୍ରେଣ୍ଡ, ମାଛ ତୋର ଲାଗି ନା ତ ଏଇଟା ସବୁ ମସଲା ରେଡି କରାହେଉଛେ। ତ ଦେଖିପାରୁଥିବ, ମସଲା ରେଡି ହେଇ ସାରିଲା ପରେ ନା ଏଇଟା ପେଷ୍ଟ କରିଦେମା, ଆଉ ତାପରେ ମାଛ ତରକାରୀଟା ରେଡି କର୍ମା। ତ ଫ୍ରେଣ୍ଡ, ଏବେକା ମାଛକେ ଛାନି ଦେମା। ତ ସେଥିଲାଗି ନା ମୋର୍ ମା ଏଟା ନୁନ୍ ଆଉ ହଳଦୀ ଦେଇକରି ମାଛକେ ବଢ଼ିଆ ସେ ଉଜନି କନା ମିକ୍ସ କରିଦେବେ। ଆଉ ଆମର ତେଲଟା ଗରମ ହେଇ ସାରିଲାନ।
ପାତିଆ ବେଟି ଆନ, ପାତିଆ।
ପାତିଆ। ତ ତେଲଟା ଗରମ ହେଇ ସାରିଲାନ, ତ ଏବେକା ମାଛକେ ଛାନି ଦେମା।
ହଳଦୀ ଲାଗଲା।
ଫ୍ରେଣ୍ଡ, ଦେଖ, ମାଛଟା ପୁରା ଛାନି କରି ରେଡ଼ି ହେଇ ସାରିଲାନ। ତ ଏବେ ଖାଲି ରାନ୍ଧବାର୍ ବାକି ଅଛି। ତ ଫ୍ରେଣ୍ଡ, ଖଟା ଆଉ ମାନେ କୋବିର ଭଜିଆ କରବାର ଥିଲା, ତ ବହୁତ ଲେଟ୍ ହେଇଯାଇଥିଲା ନା, 12 ବାଜି ଯାଇଥିଲା ନା, ସେଥିଲାଗି ନି କିଛି କରିନ। ତ ମୋତେ ବି ଭୋକ ନି ଲାଗୁଥିଲା, କାହିଁକି ମୁଁ ପୁରୀ ଖାଇ ଦେଇଥିଲି। ତ ସେଥିଲାଗି ମୋର୍ ଦିଦି ତାର୍ ଲାଗି ରାନ୍ଧଲା, ଟମାଟର ଚଟକିଲା ଆଉ କୋବି ତରକାରୀ କରିଥିଲା। ତ ଆମର୍ ଲାଗି ଆଜକା ବନେଇଥିଲା ଏଇଟା, ତ ମୁଇଁ ନି ଖାଇନ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟା ଆପଣଙ୍କୁ କେନ୍ତା ଲାଗଲା ମୋତେ କମେଣ୍ଟ କରିବେ, ସେୟାର କରିବେ ଆର୍ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତ friend, take care, bye bye.